କରୋନା ପାଇଁ ମୂର୍ତ୍ତି ବଦଳରେ କଳସ ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ଗୋଗୁଆ ବଜାରରେ କରୋନା କଟକଣା ପାଇଁ ଗଜଲକ୍ଷ୍ମୀ ମୂର୍ତ୍ତି ବଦଳରେ କଳସ ପୂଜା ଓ ଫଟୋ ପୂଜା ଗୋଟିଏ ଦିନରେ ଶେଷ କରାଯାଇଛି। ଏଠାରେ ପାଞ୍ଚଟି ମେଢ଼ ସହିତ ଅନ୍ୟାନ୍ୟ ଦେବାଦେବୀ ମହାବୀର, ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ ଓ ଭାରତ ମାତାଙ୍କ ମୂର୍ତ୍ତି ପୂଜା କରାଯାଇ ଆସୁଥିଲା। ଗତ 2020 ଓ ଚଳିତ ବର୍ଷର କୋଭିଡ କଟକଣାକୁ ନେଇ ବଜାର କମିଟି ଏକମତ ହୋଇ ମୂର୍ତ୍ତି ପୂଜାକୁ ବନ୍ଦ କରିଦିଆଯାଇଛି। ଏଠି 2 ବର୍ଷ ଧରି ଠାକୁର ଓ ଠାକୁରାଣୀଙ୍କୁ ଘଟ ମାଧ୍ୟମରେ ପୂଜା କରାଯାଇଛି। ପବିତ୍ର ଗଜଲକ୍ଷ୍ମୀ ପୂଜାରେ ଠାକୁର ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ସ୍ଥାପନ ହୋଇଥିବା ଘଟକୁ ପବିତ୍ର ଜଳାଶୟରେ ବୁଡ଼ାଇ ଅଭିମନ୍ତ୍ରିତ ପବିତ୍ର ଘଟକୁ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏହି ପୂଜା ମଣ୍ଡପମାନଙ୍କରେ ପବିତ୍ର ଘଟ ସହ ଦେବାଦେବୀମାନଙ୍କର ଫଟୋ ରଖି ପୂଜା ଅର୍ଚ୍ଚନା କରାଯାଇଥିଲା। ହୋମ ଯଜ୍ଞ ସହ ଷୋଡ଼ଶ ଉପଚାର ପୂଜା ମଧ୍ୟ କରାଯାଇଥିଲା। ଭକ୍ତମାନେ ଦେବାଦେବୀଙ୍କର ଦର୍ଶନ କରିଥିଲେ ଓ ପରେ ପରେ ସନ୍ଧ୍ୟାରେ ବିସର୍ଜନ କରି ଗୋଟିଏ ଦିନରେ ପୂଜା ଶେଷ କରାଯାଇଥିଲା।
ଚକ୍ରଧର ପଣ୍ଡା, ବୈଦିକ ବ୍ରାହ୍ମଣ ପରିଷଦର ସଭାପତି। ଆଜି ହେଉଛି ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା। ଆଜି ଏ ସ୍ଥାନରେ ମାଆଙ୍କର ଘଟ କେବଳ ପୂଜା କରାଯାଉଛି। ଏକ ଦିବସାତ୍ମକ ପୂଜା। ଆଜି ପୂଜା, ଆଜି ହେଉଛି ବିସର୍ଜନ। ମାଆଙ୍କର ଘଟ ଆବାହନ କରାଯାଇ ନଈତଠାରୁ ଆସି ମାଆଙ୍କର ଉପଚାର ପୂଜା, ଗଣପତି ଆଦି ଘଟାର୍ଚିତ ପୂଜା ଏବଂ ସମସ୍ତ ଆବାହିତ ଦେବାଦେବୀଙ୍କ ପୂଜା ସହିତ ମାଆଙ୍କର ଷୋଡ଼ଶ ଉପଚାର ପୂଜା ତଥା ସଙ୍ଗେ ସଙ୍ଗେ ହବନ, ବିସର୍ଜନ ଆଦି କର୍ମ ଆଜି କରାଯାଉଛି।
ଏଭଳି ପୂଜା କରିବାର କ'ଣ ରହିଛି, ମାନେ କାହିଁକି?
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ କରାଯାଇଛି, ସେଇ ଲାଇନ୍କୁ ମାନିକି ସମସ୍ତ କମିଟିମାନେ ଏଠାରେ ପୂଜା ଏକ ଦିବସାତ୍ମକ କରିଛନ୍ତି। ଗୋଟିଏ ଦିନରେ ଘଟ ଆଣି ଗୋଟିଏ ଦିନରେ ମାଆଙ୍କୁ ବିସର୍ଜନ କରାଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ସାହୁ। ମୁଁ ମେଢ଼ ଆମର ଗଜଲକ୍ଷ୍ମୀ ପୂଜା କମିଟିର ମୁଁ ସଭାପତି ଅଛି। ଆଜି ନୁହେଁ, ଗତ ବର୍ଷ ମଧ୍ୟ ଆମର ସେଇ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ଘଟ ପୂଜା ଅନୁଷ୍ଠିତ ହେଇଥିଲା। ଏ ବର୍ଷ ମଧ୍ୟ ସେଇ ଘଟ ପୂଜା ଆରମ୍ଭ ହେଇଛି। ମୂର୍ତ୍ତି ବି ଆମେ କରିନାହୁଁ। ଏକ ଦିନ ଉତ୍ସବ ଏଇ ଘଟ ପୂଜା ମାଧ୍ୟମରେ ଆମେ ପାଳିତ କରିକି ଠାକୁର ବିସର୍ଜନ କରିବାକୁ ସନ୍ଧ୍ୟାବେଳେ ପ୍ରସ୍ତାବ ରଖିଛୁ।
କେତୋଟି ମେଢ଼ କ'ଣ କେମିତି?
ଏଠି ଆମର ପାଞ୍ଚଟି ମେଢ଼ ହୁଏ। ଲକ୍ଷ୍ମୀ ନାରାୟଣ, ତାପରେ ଭାରତ ମାତା, ମହାବୀର, ଗଜଲକ୍ଷ୍ମୀ ଥାନପତି, ତାପରେ ରାଧାକୃଷ୍ଣ। ସମସ୍ତେ ଏଇ ଆମର ଥାନପତି ମେଢ଼ ହେଲେ ଆମର ଗଜଲକ୍ଷ୍ମୀ ପୂଜା କମିଟି। ତାଙ୍କ ନିୟମ ଅନୁସାରେ, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଯାହା କରିବୁ, ଅନ୍ୟମାନେ ମଧ୍ୟ ସେୟା କରିଛନ୍ତି। କେହି ମୂର୍ତ୍ତି କରିନାହାନ୍ତି। ସମସ୍ତେ ଏଇ ଘଟ ପୂଜା କରି ସମାପନ, ଏକ ବର୍ଷ ଏକ ଦିବସ ଉତ୍ସବ ପାଳନ କରି ଏଇ ଉତ୍ସବକୁ ସମାପନ କରିବେ ବୋଲି ସନ୍ଧ୍ୟାବେଳେ ସମସ୍ତେ ପ୍ରସ୍ତାବ ରହିଛି। ଏଇଭଳି ପୂଜା ହେଇଛି ଆଜି। ମୁଁ ମାଆଙ୍କ ଏଇ ଗଜଲକ୍ଷ୍ମୀ ପାଖରେ ପୁରା ଶତ ଶତ ପ୍ରଣାମ ଜଣେଇ ଏଇ ବିନମ୍ର ନିବେଦନ କରୁଛି, ଯେମିତି ଆଉ ଆସନ୍ତା ବର୍ଷ ଏ କରୋନା ମହାମାରୀ ନ ରହୁ, ଏ କୋଭିଡ଼ ଗାଇଡ଼ଲାଇନ୍ ନ ରହୁ, ସରକାରଙ୍କ କୌଣସି କଟକଣା ନ ରହୁ, ଯେମିତି ଭଲ ଭାବରେ ପୂଜା କରି ସମସ୍ତେ ପୂଜା ମହୋତ୍ସବ ଯେମିତି ପାଳନ କରୁଛନ୍ତି, ଯେମିତି ସୁଖ ଅନୁଭବ କରୁଥିଲେ ସବୁ, ଯେମିତି ଜାକଜମକରେ ପୂଜା ହେଉଥିଲା ଏବଂ ଯେମିତି ଆମର ମେଢ଼ ହେଇ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ବିଭିନ୍ନ ପ୍ରକାର ଆଡ଼ମ୍ବର ପୂର୍ଣ୍ଣ କାର୍ଯ୍ୟକ୍ରମ ରହୁଥିଲା, ସେଭଳିଆ ହେଉ, ସମସ୍ତେ ଆନନ୍ଦ ଅନୁଭବ କରନ୍ତୁ। ଏଇତିକି ମାଆଙ୍କ ନିକଟରେ ମୋର ବିନମ୍ର ପ୍ରାର୍ଥନା। ଶେଷରେ କହିବି, ସମସ୍ତେ ଏହି କୋଭିଡ଼ ଗାଇଡ଼ଲାଇନ୍କୁ ମାନନ୍ତୁ ଏବଂ ସରକାରଙ୍କର ଯାହା ନିୟମ କାନୁନ ରହିଛି ତାକୁ ମାନିକି ସମସ୍ତେ ପୂଜାରେ ଭିଡ଼ ନ କରନ୍ତୁ, ଗାଇଡ଼ଲାଇନ୍ ମାନି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧିକି ପୂଜା ମଣ୍ଡପକୁ ଯାଆନ୍ତୁ ଏବଂ ପୂଜା ଦେଖନ୍ତୁ, ଅନୁଭବ କରନ୍ତୁ।
ଆମେ ମହାବୀର ପୂଜା କମିଟି ଗୋଗୁଆ, ପ୍ରମୋଦ କୁମାର ସାହୁ କୋଷାଧ୍ୟକ୍ଷ।
ଆଜି କେମିତି କ'ଣ ପୂଜା ହେଲା ମହାବୀରଙ୍କ?
ଆମେ କେବଳ ମୂର୍ତ୍ତି ପୂଜା କରୁଛୁ। ଯେହେତୁ ସରକାରଙ୍କ ଦ୍ୱାରା ଆମର ମୂର୍ତ୍ତି ପୂଜା କରୁନୁ, ଆମେ କେବଳ କରୁଛୁ କଳସ ପୂଜା କରୁଛୁ।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମୂର୍ତ୍ତି ଗୋଗୁଆର ଯେଉଁ ପୂଜା ବଜାର ହୁଏ, କିଛି ଲାଇଟ୍ ସାଜସଜ୍ଜା କିଛି ନାହିଁ, କେବଳ କଳସ ବୁଡ଼ଉଛି ଏବଂ ଫଟୋ ପୂଜା କରାଯାଉଛି। କ'ଣ କେମିତି ୟାକୁ ଦେଖୁଛନ୍ତି?
ଆମେ ସେଇ ସରକାରଙ୍କର ଆମର ଥାନପତି ଅନୁଯାୟୀ ଆମେ ସମସ୍ତେ କେବଳ କଳସ ପୂଜା କରୁଛୁ, ମୂର୍ତ୍ତି ପୂଜା ଆମେ କରୁନା। 7 ଜଣଙ୍କ ଭିତରେ ଆମେ କରୁଛୁ।
ପୂଜା ସାଙ୍ଗେ ସାଙ୍ଗେ ହେଇକି ସାଙ୍ଗେ ସାଙ୍ଗେ ବିସର୍ଜନ?
ଆଜି ବିସର୍ଜନ, ସକାଳେ ଆହ୍ୱାନ, ସନ୍ଧ୍ୟାବେଳେ ବିସର୍ଜନ।
ପାଖାପାଖି କେତେ ବର୍ଷ ହେବ ମୂର୍ତ୍ତି ପୂଜା ହେଉଛି?
ଇଏ ପାଖାପାଖି 25 ବର୍ଷ। ଠାକୁରଙ୍କୁ ଆମେ ମହାବୀରଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଏ ବର୍ଷ ମହାମାରୀ କରୋନା ଶୀଘ୍ର ବିଶ୍ୱରୁ ଦୂର ହୋଇଯାଉ। ଆମେ ଆସନ୍ତା ବର୍ଷ ଖୁବ୍ ଜାକଜମକରେ ଆମେ ପୂଜା ପାଳନ କରିବୁ। ମାନିକି
ସମସ୍ତ ଜନସାଧାରଣ ମାନେ କୋଭିଡ଼ ଲାଇନ୍ ମାନି।
କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।